ଓଡିଶାରେ 2ୟ ଥର ହକି ୱାର୍ଲଡ କପ୍ ଆୟୋଜନ କରାଯାଉଥିବାରୁ ବିଜୁ ଯୁବ ଜନତା ଦଳ ନୀଳଗିରି ବ୍ଲକ ତରଫରୁ ଯୁବ ବିଜେଡ଼ି ସଭାପତି ଧୀରେନ୍ଦ୍ର କୁମାର ଲେଙ୍କାଙ୍କ ନେତୃତ୍ୱରେ 15 ଫୁଟ୍‌ର ହକି ଷ୍ଟିକ ଓ ଲୋଗୋ ଓଲିକୁ ବାଣ ଫୁଟାଇ ଉନ୍ମୋଚନ କରାଗଲା। ଏହି କାର୍ଯ୍ୟକ୍ରମରେ ନୀଳଗିରି ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ା, ଏନ୍ଏସି ଚେୟାରମ୍ୟାନ୍ ଅମ୍ବିକା ଦାସ, ସମସ୍ତ ଯୁବ ଜନତା ପଦାଧିକାରୀ ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ ବାବୁ, ଦୟାନିଧି ପ୍ରଧାନ, ବିଶ୍ବରଂଜନ ମହାନ୍ତି, କାର୍ତ୍ତିକ ପୁଥାଳ, ରାଜେଶ, ଜୀତେନ୍ଦ୍ର ରାଉତ, ଶରତ ଦାସ, ଅସିତ୍ ଦାସ, ଦଳର ବରିଷ୍ଠ ନେତା ବାବୁଲି ରାଉତ ଏବଂ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହ ସହକାରେ ଅଭିନନ୍ଦନ ଜଣାଇ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର।